ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ଦେରେ ମା, ଆଜି ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆ ଦୁଇଙ୍କର ନା ନାମକରଣ କରିବା।
ଏ ନିଅନ୍ତୁ ପିତା।
ଦେରେ ମା, ତୋ ଛୁଆ ଦୁଇଙ୍କୁ ଦେ। କୁଶ ମୁଠା ହାତେ ଧରି ମଝିରୁ ଛିନାଇ ବୈଦେହୀ, ମଝିରୁ ଛିନାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ହାର ଭାଗନା ମକୁଶ ବୈଦେହୀ, ଭାଗନା ମକୁଶ। ଅର୍ଧେ ଭାଗ ଲବ ହେଲା ଥିବାରୁ ବିଶେଷ। ପ୍ରଥମ ପୁତ୍ରର ଭାଗେ ଯେ ରହିବ ବୈଦେହୀ, ଭାଗେ ଯେ ରହିବ। ଆଜଠୁ ଦୁହିଁଙ୍କ ନାମ ହେଲା କୁଶଲବ। ହେଲା ବା କୁଶ ବୋଲି ନାମ ଦେଲେ ବାଲ୍ମୀକି। ଏ ଘଣ୍ଟ ଘୋଡ଼ାଇ ରଖିବେ, ଘଣ୍ଟ ଘୋଡ଼ାଇ ରଖିବେ ଅଯୋଧ୍ୟା ନାୟକ। ଆରେ ମା।
ପିତା।
ଆଜି ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆ ଦୁଇଙ୍କର ତ ନାମକରଣ ସରିଲା।
ଆଜ୍ଞା ପିତା।
ଆଜି ମୋ ବାବୁଙ୍କର ମାନସିକ, ତାଙ୍କ ପୁତ୍ରଟିକୁ ଆଣିଲେ ଆମେ ଏଠାରେ ତାର ନାମକରଣ କରିବା।
ଡାକନ୍ତୁ ପିତା।
ନେ ରେ ମା, ତୋ ଛୁଆ ଦୁଇଙ୍କୁ ନେ। ଶୁଣ ଶୁଣ ବାବୁ ମୋର, କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣନ୍ତୁ ଏ ସ୍ଥାନ। ଶୁଣ ଶୁଣ ବାବୁ ମୋର, କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣନ୍ତୁ ଏ ସ୍ଥାନ।
ଯେଉଁ ପୁତ୍ର ପାଇଁ ଆଛ ଏତେ ଆୟୋଜନ, ଏହିଠାରେ କରିବି ମୁଁ ତା ନାମକରଣ। ଏ ରଘୁନାଥ ଦରବାର ଏ ପବିତ୍ର ସ୍ଥାନ, ଆସ୍ଥାନେ ପୂଜା ପାଆନ୍ତି ଶ୍ରୀ ରଘୁନନ୍ଦନ। ପୁତ୍ରକୁ କୋଳେ ଧରିବା ନିକ ମହାଯତି, ଆନନ୍ଦ ମନରେ ତାର ନାମକୁ ଦିଅନ୍ତି। ଅଂଶୁମାନ ଦେବୀ କି ଘରେ କାନା ଅଛି? ଅଂଶୁମାନ ନାହାନ୍ତି? ନାହାନ୍ତି ତ ଦେବୀ। ଅଂଶୁମାନ ବୋଲି ନାମ ଦେଲେ ବାଲ୍ମୀକ, ଖଣ୍ଟ ଘୋଡ଼ାଇ ରଖିବେ ଅଯୋଧ୍ୟା ନାୟକ। 108 ପାର ମାୟୁ ହେଉ ତୋର, କଲ୍ୟାଣ କରନ୍ତୁ ପ୍ରଭୁ ରଘୁକୁଳ ବୀର। ହେ ମାତା ପଦ୍ମାଳୟା ଲକ୍ଷ୍ମୀ, ହେ ମାତା ପଦ୍ମାଳୟା ଲକ୍ଷ୍ମୀ, କନ୍ଧରେ ରୁହନ୍ତୁ, ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ। ପିତା ମାତାଙ୍କ ସେବାରେ ରହୁ ତୋର ମନ, କଲ୍ୟାଣ କରନ୍ତୁ ପ୍ରଭୁ ରାଜୀବ ଲୋଚନ। ଗୁରୁଜନଙ୍କ ସେବାରେ ରହୁ ତୋର ଭକ୍ତି, କଲ୍ୟାଣ କରନ୍ତୁ ମାତା ମୋ ଗ୍ରାମ ଦେବତୀ। ଏ ଧନ ଜନ ଗୋପଲକ୍ଷ୍ମୀ, ହେ ଧନ ଜନ ଗୋପଲକ୍ଷ୍ମୀ, ପରିପୂର୍ଣ୍ଣ ହେଉ, କଲ୍ୟାଣ କରନ୍ତୁ ପ୍ରଭୁ ସେହି ମହାବାହୁ। ଏ ଭାଇମାନଙ୍କୁ ମୋହର ଏତିକି ଯେ ଅଳି, ଅଂଶୁମାନ ପାଇଁ ସବେ ଦିଅ କରତାଳି। ମା ମାଉସୀ ମାନଙ୍କୁ, ମା ମାଉସୀ ମାନଙ୍କୁ ଏତିକି ଯେ ଅଳି, ଅଂଶୁମାନ ପାଇଁ ସର୍ବେ ଦିଅ ହୁଳହୁଳି। ଏ ହରି ବୋଲ ହୁଳହୁଳି, ହେ ହରି ବୋଲ ହୁଳହୁଳି, ଏକ ସ୍ୱରେ ଥିବା ପଞ୍ଚୁକୋଟ ମୌଜା ଗୋଟି ହେ ଉଛୁଳି ପଡ଼ିବ। ବୋଲ ନନ୍ଦୀ କୁମାର ହରି ବୋଲ। ଅଂଶୁମାନଙ୍କୁ ପ୍ରଭୁ ରଘୁନାଥ ଗୋସାଇଁ 178 ପରମାର ପ୍ରଦାନ କରି ତାର ଚଲାପଥକୁ ସୀମିତ କରନ୍ତୁ ତଥା ତାର ସପରିବାର ତଥା ଏ ଗ୍ରାମର ସମସ୍ତଙ୍କର ପ୍ରଭୁ ରଘୁନାଥ ଗୋସାଇଁ ମଙ୍ଗଳ ବିଧାନ କରନ୍ତୁ। ବୋଲ ନନ୍ଦୀ କୁମାର ହରି ବୋଲ।
ଆହୁରି ଆନନ୍ଦ ଏକବାର ହରି ବୋଲ।